ଦେଶରେ ପିଆଜର ଦର ଆକାଶ ଛୁଆଁ। ପିଆଜ କିଣିଲେ କାନ୍ଦୁଛି ପକେଟ। କିଛି ଅଞ୍ଚଳରେ ପିଆଜ କିଲୋ ଏବେ 70 ଟଙ୍କାରୁ ଉର୍ଦ୍ଧ୍ୱ। ଆଉ କିଛି ଅଞ୍ଚଳରେ ପିଆଜ କିଲୋ 100 ଟଙ୍କା ମଧ୍ୟ ହେଲାଣି। ପିଆଜର ବର୍ଦ୍ଧିତ ଦର ପାଇଁ ସାଧାରଣ ଖାଉଟିଙ୍କ ନାହିଁ ନଥିବା ଅସୁବିଧା ଦେଖିବାକୁ ପଡୁଛି। ତେବେ ପିଆଜର ମହଙ୍ଗା ସମୟରେ ବିହାରରୁ ଆସିଛି ଏଭଳି ଏକ ଖବର, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବିହାରର ରାଜଧାନୀ ପାଟନା ରାଜ୍ୟ ସରକାରୀ ବିପଣନ ସଂଘ ଲିମିଟେଡ୍ କାଉଣ୍ଟରରେ ଶନିବାର ସକାଳେ ଅଧିକାରୀମାନେ ହେଲମେଟ୍ ପିନ୍ଧି ପିଆଜ ବିକ୍ରି କରୁଛନ୍ତି। ଏହାର କାରଣ ହେଉଛି ଅଧିକାରୀଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇନାହିଁ, ତେଣୁ ସେ ନିଜକୁ ପ୍ରୋଟେକ୍ସନ ଦେଉଛନ୍ତି। ତେବେ ପିଆଜ ପାଇଁ କାଉଣ୍ଟର ସାମ୍ନାରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ପିଆଜ କିଲୋ ପ୍ରତି 35 ଟଙ୍କାରେ ବିକ୍ରି ହେଉଛି। ସୂଚନା ଅନୁସାରେ, ଦେଶରେ ପିଆଜ ଦର ବଢ଼ୁଥିବା ବେଳେ ରାଜଧାନୀ ପାଟଣା ସହିତ ଅନ୍ୟ ରାଜ୍ୟ ସରକାରୀ କାଉଣ୍ଟରରେ ପିଆଜ ବିକ୍ରି କରୁଛନ୍ତି। ଏହାକୁ କିଣିବା ପାଇଁ ଲୋକଙ୍କ ଧାଡ଼ି ଲମ୍ବୁଛି। ଶସ୍ତାରେ ପିଆଜ କିଣିବା ପାଇଁ ପୁରୁଷଙ୍କ ସହିତ ମହିଳାଙ୍କର ମଧ୍ୟ ଲମ୍ବା ଲମ୍ବା ଧାଡ଼ି ଲାଗିଛି। ଗୃହିଣୀ ମଧ୍ୟ ଶସ୍ତାରେ ପିଆଜ ପାଇବା ପାଇଁ ସକାଳୁ ଧାଡ଼ିରେ ଠିଆ ହେଉଛନ୍ତି। ଶସ୍ତା ଦରରେ ପିଆଜ ନେବା ପାଇଁ ଗରିବ ଧନୀ ଗୋଟିଏ ଧାଡ଼ିରେ ଏକାଠି ହୋଇଛନ୍ତି। ମହିଳା ପୁରୁଷ ଏହି ଧାଡ଼ି ପାଖାପାଖି 50 ମିଟର ଯାଏଁ ଲମ୍ବିଛି। ସେଠାରେ ବିକୁଥିବା ଅଧିକାରୀମାନଙ୍କୁ ପଚାରିବାରୁ ସେମାନେ କହିଲେ, ପଥର ଫିଙ୍ଗାଫିଙ୍ଗି ଏବଂ ଗଣ୍ଡଗୋଳରୁ ବର୍ତ୍ତିବା ପାଇଁ ସେ ହେଲମେଟ୍ ପିନ୍ଧିଛନ୍ତି।